ଜଲୱା ଦେଖାଇଲେ କୁନି ପ୍ରତିଭା। ପ୍ରଦର୍ଶିତ କଲେ ଓଡିଶାର କଳା, ସଂସ୍କୃତି ଓ ପରମ୍ପରା। ମ୍ୟୁଜିକ ତାଳରେ କ୍ୟାଟୱାକରେ କୁନି ମଡେଲ। କାହା ହାତରେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ତ ଆଉ କାହା ହାତରେ ଥିଲା ପିପିଲି ଚାନ୍ଦୁଆ। ଶଙ୍ଖ ସହ ଧାନ କେଣ୍ଡା। ପାରମ୍ପରିକ କଷ୍ଟ୍ୟୁମରେ ଦେଖାଇଲେ ଜଲୱା। ପୋଷାକରେ ଥିଲା କୋଣାର୍କ ଚକ୍ର ଓ ବିଭିନ୍ନ ଐତିହ୍ୟସ୍ଥଳୀର ଝଲକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ ଏଓଓ ନେଷ୍ଟ ପକ୍ଷରୁ ସିଜନ 1ରେ ଆୟୋଜିତ Mister and Miss Glam Odisha କାର୍ଯ୍ୟକ୍ରମରେ। ଫାଇନାଲ ରାଉଣ୍ଡରେ ଓଡ଼ିଶାର 30ରୁ ଉର୍ଦ୍ଧ୍ୱ ପ୍ରତିଭା ଯୋଗ ଦେଇଥିଲେ। ସେମାନଙ୍କର ବୟସ ଥିଲା 4ରୁ 25 ବର୍ଷ। ଏଭଳି ଏକ କାର୍ଯ୍ୟକ୍ରମରେ ଭାଗ ନେଇ ଉତ୍ସାହିତ ଥିଲେ ପ୍ରତିଯୋଗୀ।
ମୋତେ ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ମୋତେ ସବୁ ୱିନର୍ ହେବାର ଅଛି। ବହୁତ ମଜା ଲାଗୁଛି, କାରଣ ମୁଁ ଏତେ ଜାଗାକୁ ବି ଯିବି, ଆହୁରି ଦେଶ ବିଦେଶର ନାଁ ବି ରଖିବି।
ତ ମୁଁ ଫର୍ଷ୍ଟ ରାଉଣ୍ଡ ହେଇଥିଲା introduction and talent round, so ମୁଁ ବହୁତ ହିଁ ଭଲ ପରଫର୍ମାନ୍ସ କଲି। ଦେନ୍ ଏବେ ମୁଁ ଗାଉନ୍ ରାଉଣ୍ଡ ପାଇଁ ପିନ୍ଧିଛି ଓଡ଼ିଶା ଫେମସ୍ ପିପିଲିର। ମୁଁ କଷ୍ଟ୍ୟୁମ୍ ରାଉଣ୍ଡ ପାଇଁ ସିଲେକ୍ଟ, ମୁଁ କଷ୍ଟ୍ୟୁମ୍ ରାଉଣ୍ଡରେ ହେଇଥିଲି ସିଲେକ୍ଟେଡ଼।
ତ ଲାଗୁଛି ଏ ବର୍ଷ ଫାଷ୍ଟ ଷ୍ଟାର୍ଟିଂ ହେଲା, ଆଉ ଏବାର ନିହାତି ଆଗକୁ ଏମିତି ଚାଲୁଥିବ, ଆହୁରି ପୁଣି ଆଗକୁ ନେକ୍ସଟ ଆହୁରି ଭଲ ହେବ। ଆମେ ସବୁ ସାଙ୍ଗରେ ଅଛୁ, ଆମେ ସପୋର୍ଟ କରିବୁ ନିହାତି। ଆଉ ଏମିତି ଆକ୍ଚୁଆଲି ଓଡ଼ିଶାରେ ହେବା ଦରକାର। ଆକ୍ଚୁଆଲି ଏସବୁ କିଛି ପିଲାମାନେ କିଛି ନେକ୍ସଟ ମାନେ ଗ୍ରୁମିଂ ହେବା ପାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବା ପାଇଁ ସବୁ ହେବା ଦରକାର।
ଓଡ଼ିଆ ନବବର୍ଷ ପାଳନ ଅବସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହାର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପ୍ରତିଭାଙ୍କୁ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସାମିଲ ହେବାର ସୁଯୋଗ ମିଳିବ। ଏଓଓ ନେଷ୍ଟ ପକ୍ଷରୁ ଏହି ମେଗା ଇଭେଣ୍ଟର ମୁଖ୍ୟ ଜ୍ୟୋତିର୍ମୟୀ ମହାପାତ୍ର, ଅନ୍ତର୍ଜାତୀୟ ମଡେଲ ମିସ୍ ଆୟନା ରାଉତରାୟଙ୍କ ସଂଯୋଜନାରେ କାର୍ଯ୍ୟକ୍ରମରେ ଓଲିଉଡ ଅଭିନେତ୍ରୀ ଶୀତଲ, ପ୍ରଯୋଜକ ବିଜୟ କଣ୍ଡୋଇ, ରମେଶ ବାରିକ, ଉତ୍କଳ ଜିମ୍ର ନିର୍ଦ୍ଦେଶକ ଜ୍ଞାନ ଦାସ, ଚର୍ମ ବିଶେଷଜ୍ଞ ଡକ୍ଟର ଜୟନ୍ତ ଦାସ ଓ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଓଡ଼ିଶାରୁ ଅଧିକ ଟ୍ୟାଲେଣ୍ଟ ସୃଷ୍ଟି କରାଯିବ ବୋଲି ଆୟୋଜକମାନେ କହିଛନ୍ତି।
ଆମର ଏହାର ଉଦ୍ଦେଶ୍ୟ ହେଲା ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ କିଛି ଆମର ନ୍ୟାସନାଲ୍ ଲେଭେଲରେ ସ୍କୋପ୍ ଦେବା, କାହିଁକିନା ଆମର ଓଡ଼ିଶାର ନାଁଟା କେମିତି ମାନେ ଜାତୀୟ ଆଉ ଆନ୍ତର୍ଜାତିକ ସ୍ତରରେ। 30 ଜଣ ପାର୍ଟିସିପେଣ୍ଟକୁ ନେଇକି, ଯେଉଁମାନେ କି ଭଲ ସୁପର ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେଇମାନଙ୍କ ଭିତରୁ ଆମେ 10 ଜଣ ପାର୍ଟିସିପେଣ୍ଟକୁ ବାଛିବୁ, ଯେଉଁମାନଙ୍କୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିବା ପାଇଁ ଆମେ ଏଠୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରି ପଠାଇବୁ।
ମୁଁ ଏବେ ହେଉଛି Mission Dreams Miss India 2023ର winner। ଏବେ ରିସେଣ୍ଟଲି ଜଷ୍ଟ ଜିତିକି ଆସିଛି। ତା ପୂର୍ବରୁ କିଟ୍ ନନ୍ହି ପରି ଲିଟିଲ୍ ମିସ୍ ଇଣ୍ଡିଆର ମଧ୍ୟ ୱିନର୍ ରହିସାରିଛି। ତ ମୁଁ ଚାହୁଁଛି କି ମୋ ଭଳି ଆଗକୁ ଆହୁରି ମାନେ ଝିଅମାନେ ଆଗକୁ ଯାଆନ୍ତୁ ଏଇ ଯେଉଁ ଫିଲ୍ଡରେ। ଏଇଟା ଗୋଟେ ବହୁତ ବଡ଼ିଂ ଫିଲ୍ଡ ଆମର ପ୍ୟାଜେଣ୍ଟ, ଯେଉଁଟା କହିବାକୁ ଆମେ ଯାଉଛୁ ପ୍ୟାଜେଣ୍ଟ। ପ୍ୟାଜେଣ୍ଟରେ ଆପଣ ନିଜକୁ ପୁରା ଯେମିତି ଆଜ୍ ଅ ହୋଲ୍ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କର ସବୁକିଛି କ୍ୱାଲିଟିକୁ ଯାଞ୍ଚ ପଡ଼ତାଳ କରିକି ଆପଣଙ୍କୁ ସେ ମୁକୁଟଟା ମିଳିଥାଏ। ଟ୍ୟାଲେଣ୍ଟ ରାଉଣ୍ଡ ବାଦେ ଆମର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ମଧ୍ୟ ରୁହେ, ଯେଉଁଥିରେ କି ପର୍ସନାଲିଟି ଆକ୍ସେସ୍, କିଏ କେତେ ଭଲସେ କନଫିଡେଣ୍ଟଲି ଆନ୍ସର୍ ଦେଇପାରୁଛି, ସେଇଟା ମଧ୍ୟ ଥାଏ।
ଶେଷରେ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପ୍ରତିଯୋଗୀଙ୍କୁ କ୍ରାଉନ୍ ଓ ଟାଇଟେଲ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।